ୟେମେନରେ ଆମେରିକାର ପୁଣି ଥରେ ଏୟାର ଷ୍ଟ୍ରାଇକ୍। ୟେମେନର ହୁତି ବିଦ୍ରୋହୀମାନେ କହିଛନ୍ତି, ତୈଳ ବନ୍ଦର ରାସ୍ ଇସା ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ରେ 38 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 35 ଜଣ ଆହତ ହୋଇଛନ୍ତି। ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ କହିଛି, ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ପାଇଁ ଇନ୍ଧନ ଏବଂ ରାଜସ୍ୱ ଯୋଗାଣ ବନ୍ଦ କରିବା ପାଇଁ ଏହି ଆକ୍ରମଣ କରାଯାଇଛି। ହୁତିମାନଙ୍କର ଇନ୍ଧନ ଯୋଗାଣ ଏବଂ ପାଣ୍ଠି ଯୋଗାଣ ବନ୍ଦ କରିବା ପାଇଁ ସେମାନେ ଏହି ଆକ୍ରମଣ କରିଥିଲେ। ହୁତି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମୁଖପାତ୍ର ଅନିସ ଅଲ ସବାହି ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ରାସ୍ ଇସା ବନ୍ଦରରେ ଆମେରିକାର ଆକ୍ରମଣରେ 13 ଜଣ କର୍ମଚାରୀ ଏବଂ ପାକ୍ର ଅନେକ କର୍ମଚାରୀଙ୍କର ମୃତ୍ୟୁ ଘଟିଛି ଏବଂ 30 ଜଣ ଆହତ ହୋଇଛନ୍ତି। ରାସ୍ ଇସା ହେଉଛି ୟେମେନର ପଶ୍ଚିମ ଉପକୂଳରେ ଅବସ୍ଥିତ ଏକ ଗୁରୁତ୍ୱପୂର୍ଣ୍ଣ ତୈଳ ପାଇପଲାଇନ୍ ଏବଂ ସମୁଦ୍ର ବନ୍ଦର। ଏଠାରୁ ଅଧିକାଂଶ ଆମଦାନୀ ଓ ମାନବୀୟ ସହାୟତା ୟେମେନରେ ପ୍ରବେଶ କରିଥାଏ। ସେଣ୍ଟ୍ରାଲ କମାଣ୍ଡ ଯୁକ୍ତି ବାଢ଼ିଛି ଯେ ଇରାନ ସମର୍ଥିତ ହୁତି ବିଦ୍ରୋହୀ, ଯେଉଁମାନଙ୍କୁ ଆମେରିକା ଆତଙ୍କବାଦୀ ଗୋଷ୍ଠୀ ଭାବରେ ବିବେଚନା କରୁଛି, ସେମାନେ ଏହି ସ୍ଥାନକୁ ଇନ୍ଧନ ଯୋଗାଣ ସୁବିଧା ଏବଂ ଦୁର୍ନୀତି ପାଇଁ ବ୍ୟବହାର କରୁଛନ୍ତି। ଆମେରିକା ସେନା ହୁତିମାନଙ୍କ ବିରୋଧରେ ଏୟାର ଷ୍ଟ୍ରାଇକ୍ ଅଭିଯାନ ଜାରି ରଖିଛି, ଯେଉଁଥିରେ ବିଶ୍ୱ ବାଣିଜ୍ୟର ଏକ ପ୍ରମୁଖ ମାର୍ଗ ଲୋହିତ ସାଗର ଦେଇ ଯାଉଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ହୁତିମାନେ ଟାର୍ଗେଟ ବନ୍ଦ ନ କରିବା ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ ବୋଲି ଆମେରିକା ଧମକ ଦେଇଛି।